ଝଡ଼ ଆସିଲା ଆଉ ଚାଲିଗଲା, ଦେଇଗଲା ଅନେକ ଯାତନା। ବାତ୍ୟା ଫୋନି ଉଜାଡ଼ି ଦେଇଥିବା ନୀଡ଼କୁ ଏବେ ସଜାଡ଼ିବାର ବେଳ, ଅଣ୍ଟା ସଳଖି ଠିଆ ହେବାର ବେଳ। ଅନେକ ଥର ଏହିଭଳି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଥିବା ଓଡ଼ିଶା ଝଡ଼ ପରେ ଜିଇଁବାର କୌଶଳକୁ ବେଶ୍ ଭଲ ଭାବରେ ଜାଣିସାରିଛି। ଯନ୍ତ୍ରଣା ଭିତରେ ଜୁଇ ସିଝିବା ଶିଖିସାରିଛନ୍ତି ସବୁ ଓଡ଼ିଆ। ସବୁଥର ଭଳି ଏଥର ମଧ୍ୟ ବାତ୍ୟା ଫୋନି ଦ୍ୱାରା ପ୍ରଭାବିତ ହୋଇଥିବା ଅଧା ଓଡ଼ିଶା ପୁଣି ଥରେ ଅଣ୍ଟା ସଳଖି ଠିଆ ହେଉଛି। ପୁଣି ଥୁଣ୍ଟା ଗଛରେ ପତ୍ର କଅଁଳିବ, ଏଥିପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ବାତ୍ୟା ଫୋନିକୁ ନେଇ ଆମେ ଲଗାତାର ଖବର ପ୍ରସାରଣ କରିଆସୁଛୁ। ବାତ୍ୟା ପ୍ରଭାବିତ ଅଞ୍ଚଳରୁ ଆସୁଥିବା ଖବରକୁ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରୁଛୁ। ଏହି କ୍ରମରେ ଆଜିର ସ୍ପେଶାଲ ରିପୋର୍ଟରେ ଦେଖିବା ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଖୋର୍ଦ୍ଧା ଜିଲ୍ଲା ଜଟଣୀର ସ୍ଥିତି। ଜଟଣୀର ସାହି ବସ୍ତିରେ କେମିତି ବଞ୍ଚିଛି ଜୀବନ, କେତେ ପ୍ରଭାବିତ ହୋଇଛି ସରକାରୀ ପ୍ରତିଷ୍ଠାନ, ବିଦ୍ୟୁତ୍ ଭିତ୍ତିଭୂମି ଉପରେ କେତେ ମାତ୍ରାରେ ମାଡ଼ କରିଛି ଫୋନି, ଏସବୁକୁ ନେଇ ଆଜିର ସ୍ପେଶାଲ ରିପୋର୍ଟରେ ଦେଖିବା ଫୋନି ପରେ ଜଟଣୀର ଜଟିଳ ସ୍ଥିତି। ବାତ୍ୟା ଯାଇଛି, ବ୍ୟଥା ବଢ଼ିଛି। ଦୈନନ୍ଦିନ ଜୀବନରେ ମୂଲ ଲାଗି ପେଟ ପୋଷୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଦୁଃଖର ପାହାଡ଼ ଛାଡ଼ି ଚାଲିଯାଇଛି ବାତ୍ୟା ଫୋନି। ରାତି ପାହିଲେ କାମ ଖୋଜିବାକୁ ବାହାରି ଯାଉଥିବା ମଣିଷ ଦିନ ରାତି ଏକ କରି ବାତ୍ୟା ମାଡ଼ରେ ଉଜୁଡ଼ି ଯାଇଥିବା ସଂସାରକୁ ସଜାଡ଼ିବାରେ ଲାଗିଛି। ବାତ୍ୟା ତ ଭୁବନେଶ୍ୱରରେ ବସ୍ତିକୁ ମାଟିରେ ମିଶାଇ ଦେଇଛି, ଖୋର୍ଦ୍ଧା ଜଟଣୀରେ ବି ବସ୍ତି ବାସିନ୍ଦାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଛଣଘର ପଞ୍ଚାୟତରେ ଏବଂ ଏଇ ପଞ୍ଚାୟତର ଅବସ୍ଥା ଆପଣ ଯାହା ଦେଖୁଛନ୍ତି, ଫୋନି ମହାବାତ୍ୟାରେ ପ୍ରଳୟଙ୍କାରୀ ରୂପରେ ବର୍ତ୍ତମାନ ସମଗ୍ର ଛଣଘର ଯଦି ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଛାରଖାର ହେଇଯାଇଛି। ଆମେ ବର୍ତ୍ତମାନ ଅଛୁ ଛଣଘରର ସେ ଯେଉଁ ଆଦିବାସୀ ବସ୍ତିରେ ଏବଂ ଯେଉଁଠି ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦୁଃଖ କଷ୍ଟର ସହିତ ରହିଛନ୍ତି, ଭଙ୍ଗା ଘର ତଳେ ବର୍ତ୍ତମାନ ବାସ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସହାୟତା ସେମାନଙ୍କୁ ମିଳିନାହିଁ।
ଖୋର୍ଦ୍ଧା ଜିଲ୍ଲାକୁ ଖଣ୍ଡ ଖଣ୍ଡ କରିଦେଇଛି ବାତ୍ୟା ଫୋନି। ସାମୁଦ୍ରିକ ଝଡ଼ ମାଡ଼ରେ ଛାରଖାର ହୋଇଯାଇଛି ଜିଲ୍ଲାର ଅନେକ ଅଞ୍ଚଳ। ଉପୁଡ଼ି ପଡ଼ିଛି ବିରାଟ ବିରାଟ ଗଛ, ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଘରଦ୍ୱାର, ଖିନଭିନ ହୋଇଯାଇଛି ବସ୍ତି ଅଞ୍ଚଳ। ଘର ଉପରୁ ଉଡ଼ିଯାଇଛି ଛପର। ମାଟି ଘର ତ ମାଟିରେ ମିଶିଛି। ଇଟା ସିମେଣ୍ଟ ଘର ଉପରୁ ଆଜବେଷ୍ଟସ୍ ଉଡ଼ିଯିବା ପରେ ଖରା ତରାରେ ଖୋଲା ଆକାଶ ତଳେ ଜୀବନ। ଗତ ଶୁକ୍ରବାର ଦିନ ପ୍ରକୃତି ରଚିଥିବା ତାଣ୍ଡବରୁ ବର୍ତ୍ତିବା ପାଇଁ ପ୍ରଶାସନ ଜଟଣୀ ଛଣଘର ପଞ୍ଚାୟତ ଆଦିବାସୀ ବସ୍ତିରୁ ଲୋକଙ୍କୁ ସ୍ଥାନାନ୍ତର କରିଦେଇଥିଲା। ପ୍ରଶାସନର ପୂର୍ବ ପ୍ରସ୍ତୁତି ଯୋଗୁଁ ଜୀବନ ତ ବଞ୍ଚିଯାଇଛି, ହେଲେ ବାସ ଉଜୁଡ଼ି ଯାଇଛି, ଭାଙ୍ଗିଯାଇଛି ଘରଦ୍ୱାର। ବାତ୍ୟା ଆଶ୍ରୟସ୍ଥଳୀରୁ ଫେରି ବସ୍ତିର ସ୍ଥିତି ଦେଖିବା ପରେ ବସ୍ତି ବାସିନ୍ଦାଙ୍କ ହୋସ୍ ଉଡ଼ିଯାଇଛି। ମୁଣ୍ଡ ଉପରୁ ଛପର ଉଡ଼ିଯିବା ପରେ କେମିତି ବଞ୍ଚିବେ, କେଉଁଠି ରହିବେ, କ'ଣ ଖାଇବେ, କ'ଣ ପିଇବେ, ଏମିତି ଅନେକ ପ୍ରଶ୍ନ ଏବେ ଛଣଘର ଆଦିବାସୀ ବସ୍ତି ବାସିନ୍ଦାଙ୍କ ନିଦ ହଜେଇ ଦେଇଛି।
କେମିତି ପରିସ୍ଥିତି ଥିଲା ସେଦିନ ରାତିର ଘଟଣା?
ଆଜ୍ଞା, ସେଦିନ ଝିପି ଝିପି ବର୍ଷା ଜୋରେ ହେବା ହେତୁ ତାପରେ ଲାଗି ଲାଗି ପବନଟା ଯେତେବେଳେ ମାଡ଼ି ଆସିଛି, ଆମେ ଜୀବନ କଦର୍ଯ୍ୟରେ ବାହାରିକି ଯିବାକୁ ଗଛ ପଡ଼ିଛି। ତାପରେ ଆମେ ମୋ ଝିଅ, ମୋ ସ୍ୱାମୀ, ମୁଁ ଏଇ ଘର ଭିତରେ ଥିଲୁ, ନହେଲେ ଆମେ ନାଶ ପାଇନଥାନ୍ତୁ ଆଜ୍ଞା। ଏତିକି ହେଲା।
ବର୍ତ୍ତମାନ କ'ଣ ଘର ସେତିକି ବେଳେ ଭାଙ୍ଗି ପଡ଼ିଲା, ସେଇ ତା ଭିତରେ ମଧ୍ୟ ଆପଣ ଥିଲେ?
ଆଜ୍ଞା।
ଆଉ ଏଇ ଯୋଉ ଘରର ଅବସ୍ଥା ବର୍ତ୍ତମାନ ଯୋଉ ଭଳିଆ ଅଛି, ସେତେବେଳେ କେମିତି ଅନୁଭବ ମଧ୍ୟ ଆପଣ କଲେ?
ଆଜ୍ଞା, ଥିଲେ ଟିକେ ଚପର ଚଣି କରିକି କୁଟା କାଟି ଆଣିକିରି କିଣିକି ଆଣିକି ଅଳ୍ପ ବହୁତ ଥିଲା ଟିକେ।
ପିଲା ଆପଣଙ୍କର ପିଲାପିଲି ଆ ଭିତରେ ଥିଲେ ନା ନାହିଁ?
ଆଜ୍ଞା, ପିଲାମାନେ ବାହାରିକି ଯିବାକୁ ପରେ ସଡନ୍ ବାହାରିକି ଯିବାକୁ, ତା ପଛେ ପଛେ ମୁଁ ବାହାରିଛି, ଗଛରେ ପଡ଼ିଛି।
ଆଉ କେମିତି ଖାଇବା ପିଇବା ବଞ୍ଚିବା ଏ ପର୍ଯ୍ୟନ୍ତ ଯୋଉ ଆ ଭିତରେ 7-8 ଦିନ ପଳେଇଛି, ଖାଇବା ପିଇବା କେମିତି କରିଛନ୍ତି?
ଆଜ୍ଞା, ଆଉ କ'ଣ କରିବା?
କିଛି ଖାଦ୍ୟପେୟ ଆପଣଙ୍କ ପାଖରେ ରଖିଥିଲେ କି ସରକାର ସାହାଯ୍ୟ ମିଳିଲା କି କୌଣସି ଅନୁଷ୍ଠାନ ଆପଣଙ୍କୁ ଦେଇଛି?
ନାଇଁ ଆଜ୍ଞା, ସାହି ପଡ଼ିଶାରେ ସେ ସେମିତି ସାହାଯ୍ୟ କରୁଛନ୍ତି, ଖାଇବାକୁ ଗଣ୍ଡେ ଗଣ୍ଡେ କିଏ କେମିତି ପିଲାଙ୍କୁ ଦେଉଛନ୍ତି।
କିନ୍ତୁ ଇଏ ପ୍ରଶାସନ କିଛି ଦେଇନି, ସରକାର ଦେଇନି?
ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ଜଟଣୀର ଜଟିଳ ସ୍ଥିତି, ଭଙ୍ଗା ଘରେ ଜୀବନ, ଅଣ୍ଟା ସଳଖିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ।
ଭଙ୍ଗା ଘର ଭିତରେ ମଧ୍ୟ ତାଙ୍କର ନିତ୍ୟ ଦିନର ଯୋଉ କାର୍ଯ୍ୟକ୍ରମ ସେଟାକୁ ମଧ୍ୟ କରୁଛନ୍ତି। ଆପଣଙ୍କ ନାଁ କ'ଣ ଆଜ୍ଞା?
ଆଜ୍ଞା, ମୋ ନାଁ ପରବାସୀ ହୋଡ଼ି।
କେମିତି ରହିଛନ୍ତି, କେମିତି ଆ ଭିତରେ ଅନୁଭବ କରୁଛନ୍ତି, କେମିତି ରହିଛନ୍ତି ଏଠି?
ଅନୁଭବ କ'ଣ ଆଜ୍ଞା, ଇଏ ଘର ତ ଭାଗିଗଲା, ଆଉ ଆମେ ଅଙ୍ଗନବାଡ଼ିକି ପଳେଇ ଗଲୁ। ସେଠୁ ବର୍ଷା କମିବାରେ ଏ ଘରକୁ ଆସିଲୁ। ଏଇ ନଡ଼ା କୁଟା କାଟି ଗଛ ପତ୍ର ଆଣିକିରି ଭଲ ରୂପରେ ଏ ପିଲାମାନଙ୍କୁ ନଗେଇକିରି ସବୁ କାଠ ଫାଠ ସବୁ ଉଠିଲେ।
ଜୀବନ କଦର୍ଯ୍ୟ ନେଇକି ସ୍କୁଲକି ଯାଉ।
ରାସ୍ତାଘାଟ ତ ସବୁ ବନ୍ଦ ହେଇଗଲା, ଗାଡ଼ି ଘୋଡ଼ା ତ ସବୁ ବନ୍ଦ ହେଇଗଲା, ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଗଲା।
ଆଉ କ'ଣ କରିବୁ ଆଜ୍ଞା, ଏଇଭଳିଆ ଅନ୍ଧାରରେ ଆମେ ପଡ଼ି ରହିଛୁ ଏ ଭଙ୍ଗା ଘରେ, ଆଉ କ'ଣ କରିବୁ?
ଖାଉଛ କ'ଣ, ଜିଉଁଛ କେମିତି?
ଖାଇବାରେ ଆଜ୍ଞା କ'ଣ ଯାହା ମିଳୁଛି ସେଇଆ ଖାଉଛୁ। ଗରିବ ଲୋକ ତ, ଆମେ କୋଉଠୁ କ'ଣ ଆଣିବୁ?
ଛଣଘର ପଞ୍ଚାୟତର ଆଦିବାସୀ ବସ୍ତିର ଉଜୁଡ଼ା ସ୍ଥିତି ଦେଖିବା ପରେ ଆମ ପ୍ରତିନିଧିଙ୍କ ନଜରକୁ ଆସିଥିଲା ଜଟଣୀ ଛଣଘର ସାହି। ବାତ୍ୟା ଫୋନି ପରେ ଯଦିଓ ଜଟଣୀର ସବୁଆଡ଼ରେ ହାହାକାର ପରିସ୍ଥିତି, ଛଣଘର ସାହି ବାସିନ୍ଦାଙ୍କ ସୁଖ ଦୁଃଖ ଜାଣିବା ପାଇଁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ। ସେମାନଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ସାହି ବାସିନ୍ଦାଙ୍କ ପ୍ରତିକ୍ରିୟାକୁ ଆମ କ୍ୟାମେରା କଏଦ କରିଛି।
ଆପଣ କେମିତି ଅନୁଭବ କରିଛନ୍ତି, କେମିତି ବର୍ତ୍ତମାନ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ଆପଣ?
ଆମେ ତ ଏମିତି ଘର ଦ୍ୱାର ଭାଙ୍ଗି ଯାଇଛି, ମେଲା କୁଡ଼ିଆରେ ପଡ଼ିଛୁ। କେଉଁଠି ଜରି ଦେଇଛନ୍ତି ଖଣ୍ଡେ ଖଣ୍ଡେ, ସେ ଜରିରେ ବେଡ଼ିଆ କରିକି ପଡ଼ିଛୁ। ଆଉ କିଏ ବାହାର ପିଣ୍ଡାରେ ସବୁ ଘର ଦ୍ୱାର ପଡ଼ିଛନ୍ତି, ଆଉ ଭଙ୍ଗା ଘର ଆଉ।
ସେଦିନର ଅନୁଭୂତି କେମିତି ଥିଲା ଯେତେବେଳେ 3 ତାରିଖରେ ବାତ୍ୟା ଆସିଲା, ସେବେଳେ ଅନୁଭୂତି କେମିତି ଆପଣଙ୍କର ଥିଲା?
ହେଲା ବୋଲି ମାନେ ଆମେ ଚାହିଁଲୁ ଯେ କୁଆଡ଼େ ମାନେ ଘର ନାହିଁ ଦୁଆର ନାହିଁ ବୋଲି ଭାସିଯିବୁ ବୋଲି ଚାହିଁଲୁ। ମାନେ ଏତେ ଜୋରରେ ପବନ ମେଘ ଆଇଲା, ଘରୁ ଭିତରୁ ବାହାରିକି ସବୁ ବାରିରେ ଘରେ ସବୁ ଜାକି ଜୁକି ହେଇକି ରହିଲେ। ଆଉ
କେତେ ଦିନ ପରେ ପ୍ରଶାସନ ଆପଣଙ୍କ ପାଖେ କେତେ ଦିନ ପରେ ପହଞ୍ଚିଲା? ଖାଦ୍ୟପେୟ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଦେଇଛି?
ହଁ, ତା 2 ଦିନରେ 3 ଦିନରେ ଆସିକି ପହଞ୍ଚିଲା। ଆଉ ଲୋକଙ୍କର ସେବା ଧର୍ମ କରିଛନ୍ତି ଠିକ ଭାବରେ।
3 ଦିନ ପର୍ଯ୍ୟନ୍ତ ଆପଣ କେମିତି ରହିଥିଲେ? 3 ଦିନ ପର୍ଯ୍ୟନ୍ତ ଖାଦ୍ୟ ଆପଣଙ୍କୁ ମିଳିନଥିଲା, କେମିତି?
ମାନେ ଖାଇବା ପିଇବାକୁ ସେମିତି ଆମ ନିଜ ହାତରୁ ଖାଇଲୁ। ଆଉ ସବୁ ଆସିକି ଲୋକ ବି ଦେଖିଲେ କେମିତି ସୁରକ୍ଷାରେ ରହିଛନ୍ତି। ଆଉ ଲୋକ ଆସିକି ଦେଖି ଦେଖି ଗଲେ, ଆମେ ଆମ ହାତରୁ ଖାଇକି ବଞ୍ଚିଲୁ। ତାପରେ ବି ଯାହା ଖାଦ୍ୟ ଦେଇଥିଲେ ପିଲାଙ୍କୁ ଯାଇକି ପଞ୍ଚାୟତରେ।
ବାତ୍ୟା ଫୋନିରେ ପ୍ରଭାବିତ ହୋଇଛନ୍ତି ଜଟଣୀବାସୀ। ବାତ୍ୟାର 2 ଦିନ ପରେ ପ୍ରଶାସନ ତରଫରୁ ବାତ୍ୟା ପ୍ରଭାବିତଙ୍କୁ ପଲିଥିନ୍ ଦିଆଯାଇଥିଲା ସତ, ହେଲେ ଏବେ ବି ଅଣ୍ଟା ସଳଖି ଠିଆ ହୋଇପାରିନାହାନ୍ତି ସେମାନେ। ଖୋର୍ଦ୍ଧା ଜଟଣୀରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଫୋନି ପ୍ରଭାବରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ବିଦ୍ୟୁତ୍ ଭିତ୍ତିଭୂମି। ଝଡ଼ ଛାଡ଼ିଯିବା ପରେ ବିଦ୍ୟୁତ୍ ଭିତ୍ତିଭୂମିକୁ ସୁଧାରିବାରେ ଲାଗିପଡ଼ିଛନ୍ତି ସରକାର। ତେବେ ରାଜଧାନୀ ଭୁବନେଶ୍ୱର ସମେତ ପୁରୀ, କଟକ ଏବଂ ଅନେକ ସ୍ଥାନରେ ବିଜୁଳି ସରବରାହ ସ୍ୱାଭାବିକ ହୋଇଛି। ହେଲେ ଖୋର୍ଦ୍ଧା ଜଟଣୀରେ ଏଯାଏଁ ସ୍ୱାଭାବିକ ହୋଇପାରିନାହିଁ ବିଦ୍ୟୁତ୍ ସେବା।
ବିଜୁଳି ଉପରେ ଫୋନି ପ୍ରହାର, ଜଟଣୀରେ କେବେ ଆସିବ ବିଜୁଳି? ଝଡ଼ ତୋଫାନ ଯୋଗୁଁ ଖୋର୍ଦ୍ଧା ଜଟଣୀରେ ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ବିଦ୍ୟୁତ୍ ସେବା। କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ମାଟିରେ ମୁହଁ ମାଡ଼ି ପଡ଼ିଛି ତ ଆଉ କେଉଁଠି ରାସ୍ତା ଉପରକୁ ଅଧା ଢଳି ପଡ଼ିଛି ଖୁଣ୍ଟ, ଆଉ ଝୁଲୁଛି ଛିଣ୍ଡା ତାର। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର। ଜଟଣୀରେ ପ୍ରାୟ 80ରୁ 90% ବିଦ୍ୟୁତ୍ ଉପକରଣ ବାତ୍ୟା ଫୋନି ଯୋଗୁଁ ନଷ୍ଟ ହୋଇଯାଇଛି। ଫଳରେ ପୁଣି ଥରେ ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରିବା ପାଇଁ ଅଧିକ ସମୟ ଲାଗୁଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଖୋର୍ଦ୍ଧା ଟାଉନ୍, ଜଟଣୀ ଟାଉନରେ ବହୁତ ଡ୍ୟାମେଜ୍ ହେଇଛି। ଆପଣଙ୍କର ଗୋଟେ ଗୋଟେ ଫ୍ୟାକ୍ଟ୍ରିରେ ବି ଲାଇନ୍ 20 କିଲୋମିଟର, 30 କିଲୋମିଟର ପୁରା ନାହିଁ କହିଲେ ଚଳେ। ତେଣୁ ଏସବୁରେ ଆମେ ଯୁଦ୍ଧକାଳୀନ ଭିତ୍ତିରେ କରୁଛୁ। ତଥାପି ଖୋର୍ଦ୍ଧା ଟାଉନକୁ ଆମେ ଏମର୍ଜେନ୍ସି ମେଡ଼ିକାଲ କି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଫିସ୍ ଲାଇନ୍ ଦେଇଦେଇଛୁ। ଭାବୁଛୁ 2-3 ଦିନ ଭିତରେ ଆମେ ପ୍ରାୟ 80-90% ଖୋର୍ଦ୍ଧା ଟାଉନକୁ ଆମେ ଦେଇଦେବୁ ପୁରା।
ବଡ଼ ବଡ଼ ଗଛ ସବୁ ବିଦ୍ୟୁତ୍ ତାର ଉପରେ ଛିଣ୍ଡି ପଡ଼ିଥିବାରୁ ବିଦ୍ୟୁତ୍ ଆସିବାରେ ବିଳମ୍ବ ହେଉଛି। ବିଦ୍ୟୁତ୍ ଉପକରଣ ପୂରା ନଷ୍ଟ ହୋଇଯାଇଥିବାରୁ ନୂଆ ସାମଗ୍ରୀ ବ୍ୟବହାର କରାଯାଇଛି। ତଥାପି ଜଟଣୀକୁ ପୁଣି ଥରେ ଆଲୋକିତ କରିବା ପାଇଁ ଦିନରାତି ଏକ କରି ଚେଷ୍ଟା ଚଳାଇଛନ୍ତି ବିଦ୍ୟୁତ୍ କର୍ମଚାରୀ। ଆଉ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବକ।
ଆମେ ଯେତେ ଶୀଘ୍ର ହେଇପାରିବ ଆମେ ଦେବୁ। ପ୍ରାୟ ଆମେ ଖୋର୍ଦ୍ଧା ଟାଉନକୁ ଦେଖୁଛୁ କେମିତି 2-3 ଦିନ ଭିତରେ ଦେଇପାରିବୁ। ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଆମକୁ ସହଯୋଗ କରନ୍ତୁ। ଆମେ ବହୁତ ଯୁଦ୍ଧକାଳୀନ ଭିତରେ କରୁଛୁ। ଯେତେ ଶୀଘ୍ର ହେଇପାରିବ ଆମେ ଦେବୁ, କିନ୍ତୁ ସିଏ ଆମକୁ ସହଯୋଗ କରନ୍ତୁ, ତାହେଲେ ଶୀଘ୍ର ହେଇପାରିବ କାମ।
ପ୍ରବଳ ଖରାକୁ ଖାତିର ନ କରି ଲୋକଙ୍କୁ ବିଜୁଳି ଯୋଗାଇବା ପାଇଁ କାମରେ ଲାଗିଛନ୍ତି ବିଦ୍ୟୁତ୍ କର୍ମଚାରୀ। ଯେଉଁ ଖରାରେ ଆପଣମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି, ସେହି ଖରାକୁ ଖାତିର ନ କରି ଖୁଣ୍ଟରେ ଚଢ଼ି ତାର ବାନ୍ଧିବାରେ ବ୍ୟସ୍ତ ବିଜୁଳି ସୈନିକମାନେ। ଖୋର୍ଦ୍ଧା ଜଟଣୀରୁ ରମେଶ ସାହୁ, କନକ ନ୍ୟୁଜ୍।
ବାତ୍ୟାରେ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରୁଥିବା ବିଜୁଳି ସୈନିକଙ୍କୁ ସହଯୋଗ କରୁଛନ୍ତି ସ୍ଥାନୀୟ ଯୁବକ। ଖୋର୍ଦ୍ଧା ଜଟଣୀ ଅଞ୍ଚଳର ଯୁବକଙ୍କ ଏହି କାର୍ଯ୍ୟକୁ ଅନ୍ୟ ଅଞ୍ଚଳର ଯୁବକମାନେ ଅନୁକରଣ କରିବା ଉଚିତ। ବାତ୍ୟା ପରେ ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଏହାକୁ ସ୍ୱାଭାବିକ କରିବା ପାଇଁ ବିଦ୍ୟୁତ୍ କର୍ମଚାରୀ ତ କାମରେ ଲାଗିଛନ୍ତି, ନିଜ ଅଞ୍ଚଳରେ ଶୀଘ୍ର ବିଜୁଳି ଆଣିବା ପାଇଁ ସେମାନଙ୍କୁ ସହଯୋଗ କରୁଛନ୍ତି ଜଟଣୀ ଯୁବକ।
ଫୋନି ବିଭୀଷିକାରେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଯଦି ଦେଖିବା, ଜଟଣୀ ବ୍ଲକ ସବୁଠୁ ଅଧିକା ହେଇଛି ଏବଂ ଜଟଣୀ ବ୍ଲକରେ ଯଦି ଦେଖିବା, ବିଦ୍ୟୁତ ସେବା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଯାହା ବିଦ୍ୟୁତ ବିଭାଗ ପକ୍ଷରୁ ସୂଚନା ମିଳୁଛି, ପାଖାପାଖି ଏକ ମାସ ଲାଗିବ ବିଦ୍ୟୁତ ସେବା ଯୋଗାଯୋଗ ପାଇଁ। ତଥାପି ଏଠିକାର ଯେଉଁ ଲୋକମାନେ ଅଛନ୍ତି, ସେମାନେ ନିଜ ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ଏବଂ ଏଠିକାର ଯୁବକମାନେ ଯେଉଁ ବିଦ୍ୟୁତ ସେବା ନିଜ ପାଇଁ ପାଇବା ପାଇଁ ଯେ ନିଜେ ନିଜେ ସେମାନେ ଖୁଣ୍ଟ ପୋତିବା ସହ ବିଦ୍ୟୁତ ବିଭାଗକୁ ସହଯୋଗ କରିବା ସହ ନିଜେ ଖୁଣ୍ଟି ପୋତିବା ଏବଂ ତାର ଭିଡ଼ିବାରେ ନିଜକୁ ନିୟୋଜିତ କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ସେଇ ଯେଉଁ ଗ୍ରାମବାସୀମାନେ, ଯେଉଁମାନେ କି ନିଜ ପ୍ରଚେଷ୍ଟାରେ ନିଜେ ବିଦ୍ୟୁତ ସଂଯୋଗ ପାଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି ସେଠିକାର ସରପଞ୍ଚ ଏବଂ ନୋମିନି ମଧ୍ୟ। ଆସନ୍ତୁ ପଚାରି ବୁଝିବା କିଭଳି ସହଯୋଗ ସେମାନେ ହାତ ବଢ଼େଇଛନ୍ତି ଏବଂ କିଭଳି ଉଦ୍ୟମ ରହିଛି ସେଠିକାର ଯୁବକମାନଙ୍କର। ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା। କିଭଳି ଯୋଜନା କରିଛନ୍ତି ଯେ କାହିଁକି ଆଜି ଆପଣମାନଙ୍କ ନିଜର ବିଦ୍ୟୁତ ବିଭାଗ ଯେପର୍ଯ୍ୟନ୍ତ ଅଣ୍ଟା ଭିଡ଼ିନି, ଆପଣଙ୍କ ଜଟଣୀକୁ ସଜାଡ଼ିବା ପାଇଁ ଆପଣମାନେ ଲାଗି ପଡ଼ିଛନ୍ତି, କେତେ ତତ୍ପରତା ଆପଣମାନଙ୍କ ଭିତରେ ଅଛି?
ଆମର ଇଏ ହେଉଛି ଛଣଘର ପଞ୍ଚାୟତ। ଛଣଘର ପଞ୍ଚାୟତରେ ସବୁ ଜାଗାରେ ଖୁଣ୍ଟି ପଡ଼ିଯାଇଛି, ତାର ମଧ୍ୟ ଛିଡ଼ି ଯାଇଛି। ଆମେ ଚେଷ୍ଟା କରୁଛୁ, ଆମ ଗ୍ରାମବାସୀ ତଥା ସରପଞ୍ଚ, ନୋମିନି ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଚେଷ୍ଟା କରୁଛନ୍ତି ଆମେ ଶୀଘ୍ର କେମିତି ଆମର କରେଣ୍ଟଟାକୁ ଠିକ୍ କରିବା ଏବଂ ସେଥିପାଇଁ ଆମେ ସମସ୍ତେ ଲାଗିକିରି ଖୁଣ୍ଟି ତିଆରି କରି ଚାଲିଛୁ, ନିଜେ ପୋତାପୋତି କରି ନିଜେ ସବୁ ଇଏ କରୁଛୁ। ଆମକୁ ସହଯୋଗ କରୁଛନ୍ତି ସରପଞ୍ଚ ଆଉ ନୋମିନି, ଗ୍ରାମବାସୀମାନେ ମଧ୍ୟ ସମସ୍ତେ ଆମକୁ ସହଯୋଗ କରୁଛନ୍ତି।
ସରପଞ୍ଚ ଅଛନ୍ତି ମଧ୍ୟ, ଆପଣ ମଧ୍ୟ ଏଇ ବିଦ୍ୟୁତ ଯୋଗାଯୋଗ ପାଇଁ ମଧ୍ୟ ନିଜେ ଅଣ୍ଟା ଭିଡ଼ିଛନ୍ତି, କେମିତି ଅନୁଭବ କରୁଛନ୍ତି ଆଉ ଯୁବକମାନଙ୍କର କିଭଳି ସାଥ ଅଛି ଆପଣଙ୍କ ସାଙ୍ଗରେ?
ବିଶେଷ କରି ମୋ ଛଣଘର କୁସୁମାଟି ଗ୍ରାମର ସମସ୍ତ ଅଧିବାସୀ ଏବଂ ସମସ୍ତ ଗ୍ରାମବାସୀର ସମସ୍ତ ଯୁବକମାନେ, କାରଣ ବର୍ତ୍ତମାନ ଫେଡ଼କୋ ପାଖରେ ହେଉ ବା ସେସୁ ପାଖରେ ଷ୍ଟାଫ୍ ନାହାନ୍ତି। ପାଖାପାଖି ପଞ୍ଚାୟତରେ 300ରୁ 400 ଖୁଣ୍ଟି ଭାଙ୍ଗି ଯାଇଛି, ତାର ଛିଣ୍ଡି ଯାଇଛି, କୌଣସି ଖୁଣ୍ଟି ଆଉ ତାର ନାହିଁ। ଯୁବକମାନଙ୍କର ସତ୍ସାହସ, ତାଙ୍କର ସତ୍ସାହସ ସକାଶେ ଏବଂ ବଡ଼ମାନଙ୍କର ଆଶୀର୍ବାଦ ସକାଶେ ଆମେ ସମସ୍ତେ ଏକାଠି ହେଇଛୁ। ନୋମିନି ଅଛନ୍ତି, ମହାଶୟ ଅଛନ୍ତି, ସବୁ ୱାର୍ଡ଼ ମେମ୍ବର ଅଛନ୍ତି, ପ୍ରତ୍ୟେକ ସାହିର ସବୁ ଯୁବକ ଭାଇମାନେ ଅଛନ୍ତି। ସେ ନିଜେ ଆମେ ଫେଡ଼କୋ ଷ୍ଟାଫ୍, ତାଙ୍କର 2-3 ଜଣ ଷ୍ଟାଫ୍ ମାତ୍ର, ଆମେ ସବୁ ସାହିର, ସବୁ ଗାଁର ସବୁ ଯୁବକ ଭାଇମାନେ ମିଶି ସେମାନଙ୍କୁ ତାର ଭିଡ଼ରେ ସାହାଯ୍ୟ କରୁଛୁ, ଖୁଣ୍ଟି ପୋତିବାରେ ମଧ୍ୟ ସାହାଯ୍ୟ କରୁଛୁ। ଯେତେ ଜଲ୍ଦି ଆମେ ସାହାଯ୍ୟ କରିବୁ, ସେତେ ଜଲ୍ଦି ପ୍ରଶାସନକୁ ସାହାଯ୍ୟ ହେବ କାମରେ ଏବଂ ଗାଁକୁ ଏବଂ ପଞ୍ଚାୟତକୁ ଲାଇନ୍ ଆସିବ।
ଯାହା ଜଣାପଡ଼ୁଛି ଯେ ସଫିସିଏଣ୍ଟ ଯେଉଁ ଷ୍ଟାଫ୍ ଆପଣଙ୍କର ଯାହା ଜାଣିଛି ବିଦ୍ୟୁତ ବିଭାଗ ପାଖରେ ନାହିଁ ଏବଂ ପାଖାପାଖି 500ରୁ 700 ଷ୍ଟାଫ୍ ସେ ମଧ୍ୟ ବିଭିନ୍ନ ରାଜ୍ୟରୁ ମଗେଇଛନ୍ତି ଏବଂ କିଭଳି ତୁରନ୍ତ ତ୍ୱରାନ୍ୱିତ ଭାବରେ ବିଦ୍ୟୁତ ସେବା, ଯେଉଁଟାକୁ କୁହନ୍ତି ବର୍ତ୍ତମାନ ସବୁଠାରୁ ମାନେ ଆବଶ୍ୟକୀୟ ସେବା, ତାକୁ ଯୋଗାଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ଏଠିକାର ଲୋକମାନେ। ଏବଂ ଛଣଘରର, ବିଶେଷ କରି ଛଣଘର ପଞ୍ଚାୟତର ଯୁବକମାନେ ମଧ୍ୟ ତାଙ୍କ ବିଦ୍ୟୁତ ସେବାକୁ କିଭଳି ଶୀଘ୍ର ପାଇବେ, ସେଥିପାଇଁ ମଧ୍ୟ ଯୁବକ ସମାଜ ମଧ୍ୟ ଏଥିରେ ଆଗଭର ହେଇଛି। ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ତାର ଛିଡ଼ି ପଡ଼ିଛି ଏବଂ ଖୁଣ୍ଟ ଭାଙ୍ଗି ଯାଇଛି, ତାକୁ ସଜାଡ଼ିବା ପାଇଁ ସମସ୍ତେ ନିୟୋଜିତ ଅଛନ୍ତି। ଛଣଘରରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ପ୍ରକୃତିର କୋପରେ ପେଶି ହୋଇଯାଇଛି ସରକାରୀ ପ୍ରତିଷ୍ଠାନ। ଜଟଣୀରେ ଥିବା ଆଇଟିବିପି କ୍ୟାମ୍ପ ଏବଂ ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ତର୍ତୁଆ ଆଇଟିବିପି କ୍ୟାମ୍ପରେ ହଜାର ହଜାର ଯବାନ ରହୁଥିବା ବେଳେ କ୍ୟାମ୍ପର ସବୁଜିମାକୁ ବର୍ବାଦ କରିଦେଇଛି ଫୋନି। ସେପଟେ ଖୋର୍ଦ୍ଧା ଟିଚର ଟ୍ରେନିଂ ସେଣ୍ଟର ପରିସରରେ ଥିବା ବହୁ ପୁରୁଣା ଗଛ ସବୁ ଝଡ଼ ତୋଫାନରେ ଉପୁଡ଼ି ପଡ଼ିବାରୁ ଖାଁ ଖାଁ ଦେଖାଯାଉଛି।
ପ୍ରଳୟଙ୍କରୀ ଫୋନି କବଳରେ ପଡ଼ିଯାଇଥିଲା ଆଇଟିବିପି କ୍ୟାମ୍ପ। ଖୋର୍ଦ୍ଧା ଜିଲ୍ଲାରେ ଥିବା ଆଇଟିବିପିର ତର୍ତୁଆଁ କ୍ୟାମ୍ପରେ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା ଫୋନି। ଖୋର୍ଦ୍ଧାରୁ ନୟାଗଡ଼ ଯିବା ବାଟରେ ପଡ଼ିଥାଏ ଏହି କ୍ୟାମ୍ପ। ଆଇଟିବିପିର ତର୍ତୁଆ କ୍ୟାମ୍ପରେ ହଜାର ହଜାର ଯବାନ ରହିଥାନ୍ତି। ହେଲେ ବାତ୍ୟା ଫୋନି ପ୍ରହାରରେ କ୍ୟାମ୍ପ ପରିସରରେ ଥିବା ବଡ଼ ବଡ଼ ଗଛ ମାଟିରେ ଲୋଟି ପଡ଼ିଛି। ଯବାନ ରହୁଥିବା ଘର ମଧ୍ୟ ଅନେକାଂଶରେ କ୍ଷତିଗ୍ରସ୍ତ ହୋଇଛି। ଝଡ଼ ବେଳେ ପବନର ବେଗ ଏତେ ଥିଲା ଯେ କୋଠାର ସୌନ୍ଦର୍ଯ୍ୟ ପାଇଁ ଲାଗିଥିବା କାଚ ତଳେ ପଡ଼ି ଚୂନା ହୋଇଛି। ଅଫିସର ଆସବାବପତ୍ର ମଧ୍ୟ ଭାଙ୍ଗିଯାଇଛି। କ୍ୟାମ୍ପର ସୁନ୍ଦର ସବୁଜିମା ଭରା ପରିବେଶ ପବନ ମାଡ଼ରେ ଛାରଖାର ହୋଇଯାଇଛି। କ୍ୟାମ୍ପରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ଏକ ଦଳ କାମ କରୁଥିବା କହିଛନ୍ତି ଆଇଟିବିପି କମାଣ୍ଡାଣ୍ଟ।
ସେଥିପାଇଁ କୌଣସି ପ୍ରକାର ଆମର ଲସ୍ ହେଇନି, କିନ୍ତୁ ଆଉ କୌଣସି ଜନଜୀବନର ବି ତାର ନୁକସାନ ହେଇନି, କୌଣସି ପଶୁପକ୍ଷୀ ବି କିଛି ଏଠି କିଛି ହେଇନାହାନ୍ତି, ପୁରା ଅଲ୍ ଆର୍ ସେଫ୍। ବର୍ତ୍ତମାନ ଯେତେ ବି ତାମାନେ ଗଛପତ୍ର ଭାଙ୍ଗିଛି, ତା ପାଇଁ ଆମର ଗୋଟେ ପ୍ଲାନିଂ ଅଛି କି ତାମାନେ ୱିଦିନ୍ 1 ମନ୍ଥ କିମ୍ବା 2 ମନ୍ଥରେ ଆମେ କମ୍ ସେ କମ୍ 2000 ଗଛ ଆମେ ଆହୁରି ଲଗେଇବୁ ଆମ କ୍ୟାମ୍ପ ଭିତରେ।
ବାତ୍ୟାରୁ ବର୍ତ୍ତି ପାରିନି ଖୋର୍ଦ୍ଧା ଜଟଣୀରେ ଥିବା ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର। ଟ୍ରେନିଂ ସେଣ୍ଟର ପରିସରରେ ଥିବା ଗଛଗୁଡ଼ିକ ଭାଙ୍ଗି ପଡ଼ିଥିବା ବେଳେ ଏଯାଏଁ ସେଗୁଡ଼ିକୁ କଟାଯାଇ ନାହିଁ। ଏବେ ବି ସେମିତି ପ୍ରଶିକ୍ଷଣ କେନ୍ଦ୍ରର ଘର ଉପରେ ଗଛଗୁଡ଼ିକ ପଡ଼ି ରହିଛି। ଛାତ୍ରଛାତ୍ରୀଙ୍କ ଟ୍ରେନିଂ ଆଗରୁ ଶ୍ରେଣୀଗୃହର ମରାମତି କରିବା ସହ ଅସଜଡ଼ା ପରିସରକୁ ସଜାଡ଼ିବା ନିହାତି ଆବଶ୍ୟକ।
ଇଏ ହେଉଛି ଖୋର୍ଦ୍ଧା DIET ବା ଶିକ୍ଷକ ଟ୍ରେନିଂ କେନ୍ଦ୍ର ଏବଂ ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଫୋନି ବାତ୍ୟାରେ ସମସ୍ତ ଗଛ ଏଠି ଏହାର ଯେଉଁ ପରିବେଶ ମଧ୍ୟରେ ଥିବା ସମସ୍ତ ଗଛ ଉପୁଡ଼ି ଭାଙ୍ଗି ପଡ଼ିଛି ଏବଂ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଏଠିକାର ଯେଉଁ ଟ୍ରେନିଂ ଘର ଅଛି ତାହା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ଏବଂ ଯାହାର ପରିବେଶ ଦେଖୁଛନ୍ତି, ପରିବେଶ ଭିତରେ ଥିବା ବିଭିନ୍ନ ଗଛ ଅଛି ଉପୁଡ଼ି ପଡ଼ିଛି, କେତେକ ଗଛ ଭାଙ୍ଗିରୁଜି ମଧ୍ୟ ଯାଇଛି। ଆଉ ସୌଭାଗ୍ୟର କଥା ହେଉଛି ଯେ ସେତିକିବେଳେ ମଧ୍ୟ ଟ୍ରେନିଂର କୌଣସି ପ୍ରୋଗ୍ରାମ ନଥିଲା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଶ୍ରେଣୀ ଗୃହରେ ନଥିଲେ ଏବଂ ଯାହାଫଳରେ ଗୋଟେ ବଡ଼ ବିପତ୍ତିରୁ ମଧ୍ୟ ଦେଖିବାକୁ ଗଲେ ରକ୍ଷା ମିଳିଯାଇଛି ସମସ୍ତଙ୍କୁ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଗଛ ମାଡ଼ି ଅଛି ସେ ଯେଉଁ ଶିକ୍ଷା କେନ୍ଦ୍ର ଉପରେ, ସେଠି ମଧ୍ୟ ଗୋଟେ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଅଛି। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସି ସେ ଗଛକୁ କାଟିବାର କୌଣସି ବ୍ୟବସ୍ଥା କରାଯାଇ ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ସେଇ ଶ୍ରେଣୀ ଗୃହ ଗୁଡ଼ିକର ମରାମତି ମଧ୍ୟ ଜରୁରୀ ହୋଇପଡ଼ିଛି ଏବଂ ଶ୍ରେଣୀ ଗୃହର ଅବସ୍ଥା କିଭଳି ଥିବ, ତାହା ପୁଣି ପୁନର୍ବାର ପାଠ ପଢ଼ା ପାଇଁ ଅନୁକୂଳ ନା କ'ଣ, ତାହା ଗୋଟେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବେ ଏଇ ଶ୍ରେଣୀଗୃହର ଉପରେ ମାଡ଼ି ବସିଥିବା ଗଛର ପୁନରୁଦ୍ଧାର କରାଯାଉଛି ବା କେବେ ଏଠିକାର ପରିବେଶକୁ ସନ୍ତୁଳନ କରାଯାଉଛି ଏବଂ ଏଠିକାର ପରିବେଶ ମଧ୍ୟରେ ଥିବା ସମ୍ପୂର୍ଣ୍ଣ ଗଛ ବା ଉପୁଡ଼ି ପଡ଼ିଥିବା ଗଛ ଏବଂ ଯେଉଁ ଅସଜଡ଼ା ହୋଇପଡ଼ିଥିବା ପରିବେଶକୁ ସଜଡ଼ା ଯାଉଛି, ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧା DIT କ୍ୟାମ୍ପସରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ Ramesh Sahu, Kanak news.
Indo Tibetan border police ଅର୍ଥାତ୍ ITBP କ୍ୟାମ୍ପକୁ ଶ୍ରୀହୀନ କରିଦେଇଛି ବାତ୍ୟା ଫୋନି। ଦିନେ ଯେଉଁ ସ୍ଥାନ ସବୁଜ ବଳୟ ପାଲଟିଥିଲା, ବାତ୍ୟା ପରେ ସେ ଆଜି ମରୁଭୂମି ଭଳି ଦେଖାଯାଉଛି। ଚାରିଆଡ଼େ ଖାଲି ଖରା ଆଉ ଖରା। କ୍ୟାମ୍ପ ପରିସରରେ ଥିବା ସବୁ ଗଛ ଉପୁଡ଼ିଯିବା ପରେ ଅସଜଡ଼ା ହୋଇପଡ଼ିଛି।
ଫୋନି ବାତ୍ୟାରୁ ବାଦ ପଡ଼ିନି ITBPର ତର୍ତୁଆ କ୍ୟାମ୍ପ। ଏଠି ହଜାର ହଜାର ଯବାନ ଅଛନ୍ତି ଏବଂ ତାଙ୍କର ଅଫିସ୍ କୁହାଯାଏ ଏବଂ ତାଙ୍କର ଯେକୌଣସି ଭିତରର ଯେଉଁ ପାରିପାର୍ଶ୍ୱିକ ଦୃଶ୍ୟ, ଯେଉଁ ସୁନ୍ଦର ଦୃଶ୍ୟ ରଖାଯାଇଥିଲା ଏବଂ ବିଭିନ୍ନ ଅଫିସର ବିଭିନ୍ନ ଆସବାବପତ୍ର ମଧ୍ୟ ଏଇ ଫୋନି ମହାବାତ୍ୟାର ଯେଉଁ ପବନରେ ସବୁ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି କମାଣ୍ଡାଣ୍ଟ ମଧ୍ୟ ଅଛନ୍ତି ITBPର, ତାଙ୍କ ସାଙ୍ଗେ ପଚାରି ବୁଝିବା କିଭଳି ପରିସ୍ଥିତି ସେଦିନ ସୃଷ୍ଟି ହୋଇଥିଲା ଏବଂ କିଭଳି ଅବସ୍ଥା ରହିଥିଲା ଏବଂ ଯେଉଁ କ୍ୟାମ୍ପ କିଭଳି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଏଇ ଫୋନି ବାତ୍ୟା। ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା କନକ ନ୍ୟୁଜ୍କୁ। ଆପଣଙ୍କ ନାଁଟା sir?
Suresh Taria, second hand commandant, ITBP.
Sir, ଯେଉଁ ବର୍ତ୍ତମାନ ଫୋନି ବାତ୍ୟା ଆସିଥିଲା, ମହାବାତ୍ୟା ଆସିଥିଲା ଏବଂ ବହୁତ ଗୁଡ଼ିଏ ପବନ ମଧ୍ୟ ଏଠି ହେଇଥିଲା, ଏ କ୍ୟାମ୍ପସର ଦୃଶ୍ୟ କେମିତି ଥିଲା ଆଉ କେମିତି ଅନୁଭବ ମଧ୍ୟ ଆପଣ କରିଥିଲେ?
ଆକ୍ଚୁଆଲି ଆମେ ଏତେଟା ଭାବିନଥିଲୁ କି ଏଇଟା ତମେ ଏତେ ବଡ଼ ତାମାନେ ହିସାବରେ ଆସିବ ପୁରା, କିନ୍ତୁ ସେ ଆମ ଆଶାରୁ ତମେ ବହୁତ ବଡ଼ ଏ ବିପତ୍ତି ଥିଲା ପୁରା। ଆଉ ଟୋଟାଲ୍ ତାମାନେ wind speed more than 180 speed ଏଠି ତାମାନେ ୱିଣ୍ଡ ଥିଲା ଏଠି ପୁରା। ଆଉ ଟୋଟାଲ୍ 50% ଗଛପତ୍ର ସବୁ ଭାଙ୍ଗି ଯାଇଛି ପୁରା। ଯେତେ ଆମ ନୂଆ ବିଲ୍ଡିଂ, ତାର କୁଣ୍ଡି, ତାର ସୀସା ହେଲା, ତାଙ୍କର ମେନ୍ ଡୋର୍ଟା ଭାଙ୍ଗି ଯାଇଛି ପୁରା। DIG office ଆମର ଡୋର୍ଟା ଭାଙ୍ଗି ଯାଇଛି। ଦୁଇଟା ଆମର ଆଣ୍ଟିନା, ଯେଉଁ ଆମର ମେନ୍ ତାମାନେ କମ୍ୟୁନିକେସନ୍ ଟାୱାର, ସେ ଟାୱାରଟା ଉଡ଼ି ଯାଇଛି ଆମର ପୁରା। ଆଉ ଆମର ଯେଉଁ ମେସ୍, ତାମାନେ ଟେମ୍ପୋରାରୀ ମେସ୍ ଥିଲା, ସେଇ ମେସ୍ଟା କମ୍ପ୍ଲିଟଲି ଭାଙ୍ଗି ଯାଇଛି ପୁରା। ଆମର ଯେଉଁ ଗ୍ୟାରେଜ୍ ଥିଲା, ଏମ୍ଟି ଗ୍ୟାରେଜ୍, ଏମ୍ଟି ଗ୍ୟାରେଜଟା ବି ତାମାନେ ଡେଷ୍ଟ୍ରୟ ହେଇଛି ପୁରା। ଏମିତି ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଆମର ତାମାନେ ଗୁଡ଼ାଏ ତାମାନେ ବିଲକୁଲ ଭାଙ୍ଗି ଯାଇଛି ପୁରା ଆମ ମୋ ହିସାବରେ।
ତଥାପି ଯଦି ଦେଖିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁ ଡକୁମେଣ୍ଟସ୍ ଯେଉଁଥିରେ ରଖାଯାଏ, କମ୍ପ୍ୟୁଟର କୁହାଯାଏ ବା ଅନ୍ୟାନ୍ୟ ଯେଉଁ ରହିଯାଏ, ଆଉ ଯେଉଁମାନଙ୍କର ଆପଣଙ୍କର କ୍ୱାର୍ଟର୍ସ ଯେଉଁ ରହିଛି, ସେସବୁ ଭିତରେ କେତେ ପ୍ରଭାବିତ ହୋଇଛି ଆଉ ଯେଉଁ ଆଫେକ୍ଟରେ କୌଣସି ଲୋକଙ୍କର କ୍ଷୟକ୍ଷତି ବା ଆପଣଙ୍କର ଯେଉଁ ସବୁ ଫ୍ୟାମିଲି ଅଛନ୍ତି କାହାର କ୍ଷୟକ୍ଷତି ହେବାର କିଛି ସୂଚନା ଅଛି?
ନା, ସେମିତି ଆମକୁ ଯେମିତି ଆମେ ଆଗରୁ ଅଲରେଡ଼ି ତାମାନେ ଆଲର୍ଟ ହେଇଥିଲୁ ପୁରା, ସେଥିପାଇଁ ଆମେ ଯେତେ ଆମର ସମସ୍ତ ଅଫିସ୍ ଆସବାବପତ୍ର, ଆମର କଣ୍ଟ୍ରୋଲ ରୁମ୍, ଯେଉଁ ସେକ୍ରେଟ୍ ଯେଉଁ ଆମର ସବୁ ଡକୁମେଣ୍ଟରେ ଆମେ ତାକୁ ଆଗରୁ ତାକୁ ସିଫ୍ଟିଂ କରିଥିଲୁ ସେଫ୍ ପ୍ଲେସ୍କୁ ଆମେ ତାକୁ। ସେଥିପାଇଁ କୌଣସି ପ୍ରକାର ଆମର ଲସ୍ ହେଇନି, କିନ୍ତୁ ଆଉ କୌଣସି ଜନଜୀବନର ବି ତାର ନୁକସାନ ହେଇନି, କୌଣସି ପଶୁପକ୍ଷୀ ବି କିଛି ଏଠି କିଛି ହେଇନାହାନ୍ତି ପୁରା। All are safe, all are safe.
ଯେଉଁ ଯଦି କୁହାଯାଏ ଯେଉଁ ଆପଣଙ୍କର ଯେଉଁ ଆସବାବପତ୍ର, ଯେଉଁ କମ୍ପ୍ୟୁଟର ବା ଯେଉଁ ଯାହା ଏଥିପାଇଁ ଯେଉଁ ଅଫିସ୍ ପାଇଁ ଯେଉଁ ଡକୁମେଣ୍ଟସ୍ ରହିଛି, ତାକୁ ସବୁ କିଭଳି ସୁରକ୍ଷିତ ରଖାଯାଇଛି ବା ସେଭଳି କିଭଳି କ୍ଷତି ହେଇଛି ନା ନାହିଁ ହେଇନି?
ନା, ସେଥିରେ କୌଣସି ପ୍ରକାର କ୍ଷତି ହେଇନି। ଖାଲି ଗୋଟେ ଆମ ଗୋଟେ LCD screen ଥିଲା, ଯେଉଁଟାକି ଆମ ଓପନ୍ ତାମାନେ ଥିଏଟରରେ, ସେଇଟାକୁ ଡ୍ୟାମେଜ୍ ହେଇଛି। ବାକି ଅନ୍ୟ କୌଣସି ଆମର ସାମାନ କୌଣସି ଡ୍ୟାମେଜ୍ ହେଇନି। ଆମର ସବୁ ଅଲ୍ ଆର୍ ସେଫ୍। ସେଇଟା ଅଲରେଡ଼ି ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା ସବୁ ସାମାନଟା ଆମର ସବୁ ସାର୍।
ତ DG ଅଫିସଙ୍କର ଯେଉଁ କହୁଥିଲେ ଆପଣ କ'ଣ ସେଥିରେ ପାଣି ପଶିବା ଆଉ କ'ଣ ସେଭଳି?
ହଁ। DIG officer ତାମାନେ ଗୋଟିଏ ଡୋର୍ ତାମାନେ ଯେମିତି ତାମାନେ ପବନର ତାମାନେ ବେଗରେ ଭାଙ୍ଗିଲା ପରେ ସେ କମ୍ପ୍ଲିଟ୍ ପୁରା ଅଫିସକୁ ପୁରା ତାମାନେ ଇଏ ପୁରା ଭାଙ୍ଗି ଦେଇଛି ପୁରା ତାର ଫୋର୍ସରେ ପୁରା। ନହେଲେ ତାମାନେ ସିଏ ବି ତାମାନେ ସେଇ ହେଇଥାନ୍ତା, କିନ୍ତୁ ଆକ୍ଚୁଆଲି ତମେ ଗୋଟେ ଡୋର୍ ଭାଙ୍ଗିଲା ପରେ ସେ ତାର ଫୋର୍ସ ସବୁ ଡୋର୍ଟା ଭାଙ୍ଗି ଯାଇଛି।
ଏବେ କ'ଣ ଯୋଜନା କରାଗଲାଣି ବର୍ତ୍ତମାନ ସୁଦ୍ଧା? ଯେଉଁ ଆର ଯେଉଁ ପ୍ରାକୃତିକ ଯେଉଁ ପରିବେଶ ଥିଲା, ଯେଉଁ ଗଛ ଫଛ ଭାଙ୍ଗି ଯାଇଛି, ଲୁଟପାଟ ମଧ୍ୟ ହେଇଯାଇଛି, ସେସବୁ ପରିବେଶକୁ ସଜାଡ଼ିବା ପାଇଁ ଆପଣଙ୍କର ଯେଉଁ ଟିମ୍ କିଭଳି, ଗୋଟେ ପକ୍ଷେ ଦେଖିବାକୁ ଗଲେ NDRF team ପୁରା ଆପଣଙ୍କର ଯେଉଁ ITBP team ବିଭିନ୍ନ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଅବଦାନ ମଧ୍ୟ ଦେଇ ଆସିଛି, ବିଭିନ୍ନ କ୍ଷେତ୍ରକୁ ମଧ୍ୟ ସୁରକ୍ଷିତ ଦେବାରେ ମଧ୍ୟ ସାହାଯ୍ୟ କରିଛି। ଯେତେବେଳେ ଆପଣଙ୍କ ନିଜ ଏରିଆ ଭିତରେ ବିପତ୍ତି ଅଛି, ତାକୁ ସଜାଡ଼ିବା ପାଇଁ କେତେ ଦୂର ସକ୍ଷମ ହେଇଛି?
ଏବେ ବର୍ତ୍ତମାନ ଆମେ ଗୋଟେ ତାମାନେ କମିଟି ନିଯୁକ୍ତ କରିଛୁ। ତାମାନେ ଯାହା ବି ଲସ୍ ଅଛି, ଆମର ଡ୍ୟାମେଜ୍ ଅଛି, ଆମେ ତାକୁ ଆସେସମେଣ୍ଟ କରିଛୁ କି।
ତାମାନେ କେମିତି ତାକୁ ଆମେ ରେଷ୍ଟୋର କରାଯିବ, ସେଇ ହିସାବରେ ତାମାନେ ଯେମିତି ତାମାନେ ଅନ୍ୟାନ୍ୟ ବାହିନୀରୁ ସମସ୍ତେ ଟେକ୍ନିକାଲ ଷ୍ଟାଫ୍, ଇଞ୍ଜିନିୟର୍ସ ତାଙ୍କୁ ଡକାଯାଇଛି, କାର୍ପେଣ୍ଟର ଡକାଯାଇଛି, ପ୍ଲମ୍ବର ଡକାଯାଇଛି, ଯେଉଁମାନେ ଏକ୍ସପର୍ଟାଇଜ୍ ଡକାଯାଇଛି, ସେମାନେ ଯାହା ବି ତାମାନେ ଫାଷ୍ଟ ମାନେ ତାମାନେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସକୁ ତାମାନେ ସେମାନେ ଫାଷ୍ଟ ତାମାନେ ଅପ୍ ଟୁ ଡେଟ୍ ସେମାନେ କରିବେ, line communication up to date କରିବେ, ୱାୟାରଲେସ୍ କମ୍ୟୁନିକେସନ୍କୁ ଅପ୍ ଟୁ ଡେଟ୍ କରିବେ, ଯାହା ବି ଆମର ତାମାନେ ଅପରେସନାଲ୍ ତାମାନେ ପ୍ରିପାରେଡନେସ୍କୁ ଫାଷ୍ଟ ମାନେ ତାକୁ ଫାଷ୍ଟ ପ୍ରାୟୋରିଟି କରିବେ। ବାକି ଆଡ଼ମିନିଷ୍ଟ୍ରେସନ୍ ଏବଂ ଅନ୍ୟଟାକୁ ତାକୁ ଆମେ ସେକେଣ୍ଡ ପ୍ରାୟୋରିଟି ରଖାହେଇଛି। ଆଉ ବର୍ତ୍ତମାନ ଯେତେ ବି ତାମାନେ ଗଛପତ୍ର ଭାଙ୍ଗିଛି, ତା ପାଇଁ ଆମର ଗୋଟେ ପ୍ଲାନିଂ ଅଛି କି ତାମାନେ ୱିଦିନ୍ 1 ମନ୍ଥ କିମ୍ବା 2 ମନ୍ଥରେ ଆମେ କମ୍ ସେ କମ୍ 2000 ଗଛ ଆମେ ଆଉ ଲଗେଇବୁ ଆମ କ୍ୟାମ୍ପରେ ଭିତରେ ତା ସୁନ୍ଦରୀକରଣ ପାଇଁ।
ଦେଖନ୍ତୁ, ଯେଉଁ ଫୋନି ମହାବାତ୍ୟା ତାକୁ ଯେହେତୁ ଇଏ ଯେଉଁ ରହିଛି ITBP camp, ତାକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ ମଧ୍ୟ କେବେ ବି ନିରାଶ ହୋଇନାହାନ୍ତି ଏଠିକାର କର୍ମଚାରୀ ବା ଏଠିକି ଯେଉଁମାନେ ଅଛନ୍ତି ଯବାନମାନେ, କୌଣସି ପ୍ରକାରରେ ନିରାଶ ହୋଇନାହାନ୍ତି ଏବଂ ନିଜର ଉଦ୍ୟମରେ ସେମାନେ ନିଜର ଯେଉଁ ଆସବାବପତ୍ରକୁ ସଜାଡ଼ିବା ପାଇଁ ଗୋଟେ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଏବେ ମଧ୍ୟ ସେ ପରିବେଶକୁ ମଧ୍ୟ ସନ୍ତୁଳନ କରିବା ପାଇଁ ମଧ୍ୟ ଯୋଜନା କରିଛନ୍ତି ଏବଂ କେତେ ଶୀଘ୍ର ପାରିବେ, ଯେତେ ଶୀଘ୍ର ପାରିବେ ତାକୁ ମଧ୍ୟ ପରିବେଶକୁ ଯେଉଁ ପୂର୍ବ ଭଳି ଅବସ୍ଥାକୁ ଆଣିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଗୋଟିଏ କଥା ରହିଲା ଯେ ତାଙ୍କର ଯେଉଁ ଆସବାବପତ୍ରକୁ ସୁରକ୍ଷିତ ରଖିବାରେ ସେ ତାଙ୍କ ବିଭାଗୀୟ ଅଧିକାରୀମାନେ ସବୁବେଳେ ପାଇଁ ଆଗରେ ରହିଛନ୍ତି। ତେଣୁ କେତେ ଦୂର ତାଙ୍କ ସଜାଡ଼ି ପାରୁଛନ୍ତି ଓ ପୁନଃ ତାଙ୍କର ସେ ଯେଉଁ ପରିବେଶକୁ ସେ ପୁଣି ସୁନ୍ଦର ପରିବେଶରେ ପରିଣତ କରିପାରୁଛନ୍ତି, ତାକୁ ସମୟ କହିବ। ITBP କ୍ୟାମ୍ପରୁ କ୍ୟାମ୍ପ ପର୍ସନ କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।
ବରୁଣେଇ ପାହାଡ଼ ତଳେ ଥିବା ଗଡ଼ଖୋର୍ଦ୍ଧା ବି ପ୍ରକୃତିର ତାଣ୍ଡବ ଦେଖିଛି। ପ୍ରାକୃତିକ ଦୁର୍ବିପାକକୁ ଅଙ୍ଗେ ନିଭେଇଛି ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ନିକଟରେ ଥିବା ଗଡ଼ଖୋର୍ଦ୍ଧାର 4 ନମ୍ବର ୱାର୍ଡ ବାସିନ୍ଦା। ଗତ 3 ତାରିଖ ସକାଳୁ ଆରମ୍ଭ ହୋଇଯାଇଥିବା ଝିପଝିପ୍ ବର୍ଷା ସମୟ ବଢ଼ିବା ସହିତ ଧୀରେ ଧୀରେ ବର୍ଷା ବଢ଼ିଲା ଆଉ ପବନର ବେଗ ବଢ଼ିଲା। ତା ସାଙ୍ଗକୁ ବରୁଣେଇ ପାହାଡ଼ ତଳେ ଥିବା ଗଡ଼ଖୋର୍ଦ୍ଧାବାସୀଙ୍କ ଭୟ ବି ବଢ଼ିଲା। 1999 ମହାବାତ୍ୟା ପରେ 2019ରେ ଏତେ ଭୟଙ୍କର ବାତ୍ୟା ଦେଖି ସମସ୍ତେ ହତବାକ ହୋଇଯାଇଛନ୍ତି। ଜୀବନ ବଞ୍ଚେଇ କୋଠା ଘରେ ସିନା ରହିଯାଇଛନ୍ତି, ହେଲେ ଝଡ଼ରେ ବାସ ଆଉ ବସ୍ତ୍ର ସବୁକିଛି ନଷ୍ଟ ହୋଇଯାଇଛି। ଘରେ ଥିବା ସମସ୍ତ ଖାଦ୍ୟ ପଦାର୍ଥ ନଷ୍ଟ ହୋଇଯାଇଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଏମାନେ। କେବଳ 4 ନମ୍ବର ୱାର୍ଡ ନୁହେଁ, 9 ନମ୍ବର ୱାର୍ଡକୁ ବି ଖିନଭିନ କରିଦେଇଛି ବାତ୍ୟା ଫୋନି। ଏଠାରେ ମଧ୍ୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଯିବା ସହିତ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି।
କିଛି ଆମର ନାହିଁ, ଆମେ ଉପାସ ବାତ୍ୟାରେ ରହିଛୁ। ଗୋଟା ଭଙ୍ଗାରେ ଟପରେ କି ପାଣି ପବନ ହେଉଛି, ଛୋଟ ଛୋଟ ପିଲାମାନଙ୍କୁ ଧରିକି ରହିଛୁ, ଖାଇବାକୁ ନେଇ ଉପାସରେ କମ ହେଉଛୁ, ଝଡ଼ି ବରଷାରେ ଆମେମାନେ ରହିଛୁ। ଆମେ ଯେତେ ଯାକ 9 ନମ୍ବର ବାଉରି ସେଇ ଯାକ ସମସ୍ତେ।
ଘର ଦ୍ୱାର ଉଡ଼େଇ ନେଇଯାଇଛି ଆଉ ଭଙ୍ଗା କୁଡ଼ିଆରେ ସେମିତି ପଡ଼ିଛି। କୁଆ ଗଲିନି, ମୁଁ କହିଲି ମାରିବ ଯଦି ମାରିବ, ଏଇ ଘରେ ମରିବି। ମୁଁ କହିଲି ଆଉ କୁଆଡ଼େ ଯିବିନି, ମୁଁ ଏଇ ଘରେ ମରିବି। ଭଙ୍ଗା କୁଡ଼ିଆରେ ସେମିତି ପଡ଼ିଛି ନୋଚା ବିନ୍ଧା ହେଇକିରି।
ଆମେ ବର୍ତ୍ତମାନ ଅଛୁ ଗଡ଼ ଖୋର୍ଦ୍ଧାର 4 ନମ୍ବର ୱାର୍ଡ଼ରେ ଏବଂ ଏଠି ମଧ୍ୟ ଫୋନିର ବିଭୀଷିକା ଦେଖିଲେ କାହିଁରେ ନସରେ, କାହିଁକିନା ଏଠିକାର ପ୍ରତ୍ୟେକ ଘରର ଚାଳ ମଧ୍ୟ ଉଡ଼ିଯାଇଛି ଏବଂ ଯେଉଁ ଆଜବେଷ୍ଟସ୍ ବର୍ତ୍ତମାନ ସୁଦ୍ଧା କୌଣସି ଘରେ ବର୍ତ୍ତମାନ ଦେଖିବା ପାଇଁ ମିଳୁନି ଏବଂ ଯେଉଁ 3-4 ଦିନ ଧରି ସେମାନେ ଭୋକ ଉପାସରେ ମଧ୍ୟ ସେମାନେ କାଳାତିପାତ କରିଛନ୍ତି। ଏଭଳି କି ଅବସ୍ଥା ବର୍ତ୍ତମାନ ଆସି ପହଞ୍ଚି ଯେ ସେମାନଙ୍କ ପାଖରେ ନା ପଲିଥିନ୍ ଖଣ୍ଡେ ପହଞ୍ଚିଛି ପ୍ରଶାସନ ପକ୍ଷରୁ, ନା ଖାଦ୍ୟ ପୁଡ଼ିଆ ଖଣ୍ଡେ ପହଞ୍ଚିଛି। ତେଣୁ ବର୍ତ୍ତମାନ ଅନ୍ଧାରରେ ସେମାନେ ମଧ୍ୟ ଜୀବନ ଜିଉଛନ୍ତି ଏଇ ଗଡ଼ ଖୋର୍ଦ୍ଧାର ଏଇ 4 ନମ୍ବର ୱାର୍ଡ଼ରେ। ଆସନ୍ତୁ, କିଛି ଲୋକ ଅଛନ୍ତି ସେଠି, ଆମେ ପଚାରି ବୁଝିବା କିଭଳି କାଳାତିପାତ କରିଛନ୍ତି, ଫୋନିକି ମୁକାବିଲା ସେମାନେ କେମିତି କରିଛନ୍ତି ଏବଂ ଫୋନିର ଦ୍ୱାରା ଆଫେକ୍ଟେଡ୍ କିଭଳି ଭାବରେ ହେଇଛନ୍ତି। ଆପଣଙ୍କ ନାଁଟା ଆଜ୍ଞା କ'ଣ? କେଉଁ ୱାର୍ଡ଼ ଆପଣଙ୍କର?
4 ନମ୍ବର ୱାର୍ଡ଼।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର ଯେଉଁ ଫୋନିରେ?
ଏମିତି ବାତ୍ୟାରେ ସବୁ ଘର ଦ୍ୱାର ମୋର ଭାଙ୍ଗି ଯାଇଛି। କିଛି ବସ୍ତ୍ର ଖଣ୍ଡେ ମୋର ପିନ୍ଧିବାକୁ ନାହିଁ, ଖାଇବାକୁ ମୋର କିଛି ନାହିଁ, ଭାରି ଗରିବ ଲୋକ।
ଆଚ୍ଛା, ଭାଙ୍ଗିଗଲା ପରେ ଆପଣଙ୍କୁ ପ୍ରଶାସନ ଆସିକି କୌଣସି ରିଲିଫ ବା ଯେଉଁ କହନ୍ତି ଯେଉଁ ଆପଣଙ୍କୁ ପାଲ ବା କୌଣସି ସାହାଯ୍ୟ ପର୍ଯ୍ୟନ୍ତ?
କିଛି ମିଳୁନି। କିଛି ମିଳୁନି, କିଛି ମୋତେ ମିଳୁନି।
ଏବେ ଖାଦ୍ୟପେୟ କେମିତି କରୁଛନ୍ତି ନା?
କିଛି ଖାଦ୍ୟ କିଛି ନାହିଁ। ଗୋଟେ ଥର ଚାଉଳ କିଲୋ 150 ମିଳେ, ଆଉ କିଛି ମୋତେ ମିଳିନି।
ଇଏ ପାଖାପାଖି ଜିଲ୍ଲାପାଳଙ୍କ ଅଫିସଠୁ ଅତି ନିକଟତର ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏଠି କୌଣସି ସୁବିଧା ଏପର୍ଯ୍ୟନ୍ତ ସେମାନଙ୍କୁ ପହଞ୍ଚି ପାରିନାହିଁ। ଏଭଳିକି ଲୋକମାନେ ବର୍ତ୍ତମାନ ଭୋକ ଉପାସରେ କାଳାତିପାତ କରୁଛନ୍ତି ଏବଂ ସେମାନଙ୍କର ଯାହା ସେଦିନର ଖାଦ୍ୟ ବସ୍ତ୍ର ଯାହା ବି ଥିଲା, ସେଇଟା ମଧ୍ୟ ଫୋନି ହାୱାରେ ମଧ୍ୟ ଫୋନିରେ ମଧ୍ୟ ପ୍ରଭାବିତ ହୋଇ ସବୁ ନଷ୍ଟ ହୋଇଯାଇଛି। ଆମ ପାଖରେ ମଧ୍ୟ ଅଛନ୍ତି ସେଠିକାର ଅଞ୍ଚଳର ବହୁତ ଲୋକ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସେ ଅନୁଭୂତିକି ମଧ୍ୟ ସାଉଁଟିଛନ୍ତି। ଏବଂ କେମିତି ସେଦିନ ରାତି, ଯେହେତୁ ଇଏ ହେଉଛନ୍ତି ଆପଣଙ୍କର ପାହାଡ଼ର ତଳ ଅଞ୍ଚଳ, ସେଦିନ ଫୋନିକି କିଭଳି ମୁକାବିଲା ଆପଣ କରିଛନ୍ତି?
ଆଜ୍ଞା, ଆଜ୍ଞା, ଫୋନି ଯେତେବେଳେ ପ୍ରଥମେ ପ୍ରବାହିତ ହେଲା ପବନ, ଆମେ ଏଇଠି ସ୍କୁଲକୁ କିଛି ଲୋକ ପଳେଇଲେ, ଜୟଗୁରୁ ଆଶ୍ରମକୁ କିଛି ଲୋକ ପଳେଇଲେ। ଲୋକ ଏଇଠି ଆଉ କେହି ନଥିଲେ, ଘର ଛାଡ଼ିକି ପଳେଇଥିଲେ। ପ୍ରଶାସନ କଥା ମାନିକି ଘର ଛାଡ଼ିକି ପଳେଇଥିଲେ। ଆମେ ସିଆଡ଼ୁ ଫେରିଲା ପରେ ଘରେ ଆଉ ଆଜବେଷ୍ଟସ୍ ନାହିଁ, ସବୁ ଜିନିଷପତ୍ର ଓଦା ହେଇଯାଇଛି। ଆଉ ପ୍ରଶାସନର ବି ଆଜି ପର୍ଯ୍ୟନ୍ତ କିଛି ପଲିଥିନ୍ ଖଣ୍ଡେ ନାହିଁ କି ଚାଉଳ କିଲେ ନାହିଁ କି କିଛି ନାହିଁ।
ଫନି ଯେଉଁଦିନ ଆସିଲା, ସମସ୍ତ ଛୁଆ ପିଲାଙ୍କୁ ନେଇକି ଆମେ ଦେଖିଲୁ 8ଟା, ସକାଳ 8ଟା ସମୟ ହେବ, ସମସ୍ତ ଛୁଆ ପିଲାଙ୍କୁ ନେଇକି ଆମେ ପଳେଇଗଲୁ ଜୟଗୁରୁ ମନ୍ଦିରକୁ। ଜୟଗୁରୁ ମନ୍ଦିରରେ ଆମେ ରହିଲୁ। ଦେଖିଲୁ ଯେ ଇଏ ଛାଡ଼ିଗଲା ପରେ, ଇଏ ଯେଉଁ ପବନଟା ଯେଉଁ ମାତ୍ରାରେ ପ୍ରବାହିତ ହେଉଛି, ଏଇଟା ଛାଡ଼ିଗଲା ପରେ ଆମେ ଆସିବୁ। କିନ୍ତୁ କିଛି ସମୟ ଯାଇଛି, ଆମେ ସେ ଟିକେ ଥମି ଯିବା ପରେ ପବନ, ଆମେ ଘରକୁ ଆସିଲା ବେଳକୁ ଆମ ଘର ଦ୍ୱାର ସବୁ ଉଡ଼େଇ ଦେଇଛି, ଆଉ ଆଜବେଷ୍ଟସ୍ ସବୁ ଉଡ଼େଇ ଦେଇଛି। ତାପରେ ସବୁଟେ ପାଇଖାନା ଘର ସବୁ ଭାଙ୍ଗି ଦେଇଛି। ଏବେ ଆସି 4 ଦିନ ପାଖାପାଖି, 5 ଦିନ ହେଇଗଲା, 6 ଦିନ ହେଇଗଲା। 6 ଦିନ ଭିତରେ ସେ କିଲେ ଚାଉଳ, 250 ଡାଲି ମଧ୍ୟ ଆମକୁ ମିଳିନି, କି ପଲିଥିନ୍ କଥା ବହୁତ ଦୂର କଥା, କି କୌଣସି ପ୍ରଶାସନ ଏଠିକି ମଧ୍ୟ ଆସିନି।
ଆସିନାହାନ୍ତି।
ଛୋଟ ପିଲା ମଧ୍ୟ ଅଛନ୍ତି, ବୃଦ୍ଧ ବୃଦ୍ଧା ମାନେ ମଧ୍ୟ ଅଛନ୍ତି, କେମିତି ଜିଉଛନ୍ତି ସେମାନେ?
ସେମାନେ ସେଇ ପ୍ରକାର ଅବହେଳିତ ହିସାବରେ ବଞ୍ଚନ୍ତି। ଆଉ ପାଣି ବି ଆସୁନି। ପାଣି ଟ୍ୟାଙ୍କର ଯଦି ଆସୁଛି, ଆମେ ତାକୁ କହୁଛୁ ଯେ ପାଣି ମଧ୍ୟ ଆମକୁ ଦେଇକି ଯାଅ, କିନ୍ତୁ ସେ ଆଜ୍ଞା ଏ ଖଣ୍ଡକରେ ପାଣି ମଧ୍ୟ ଦେଉନାହାନ୍ତି। ତାଙ୍କର ସେ ସିଆଡ଼ୁ କ'ଣ ନେଇକି ଯାଉଛନ୍ତି, କାହା ପ୍ରିୟା ପ୍ରୀତି ନେଇକି ସେ ପାଣି ଫାଣି ଦେଉଛନ୍ତି, କିନ୍ତୁ ଏଠିକି
ଇଏ ଖୋର୍ଦ୍ଧାର 4 ନମ୍ବର ୱାର୍ଡ଼, ଯେଉଁଠି ଆପଣ ଦେଖୁଛନ୍ତି କି ଏହାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖୁଛନ୍ତି ଯେ ସବୁଠୁ ଅଧିକା ପ୍ରଭାବିତ ହୋଇଛି, ଯାହା ହେଉଛି ଖୋର୍ଦ୍ଧା, ପୁରୀ ଏବଂ ଯେଉଁ ଭୁବନେଶ୍ୱର ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା। ତା ମଧ୍ୟରେ ଖୋର୍ଦ୍ଧାର ଏଇ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ଏଠିକାର ଅଧିବାସୀମାନଙ୍କୁ ପହଞ୍ଚି ପାରିନାହିଁ। ବହୁତ ବିଡ଼ମ୍ବନାର କଥା ହେଉଛି ଯେ ଜିଲ୍ଲାପାଳଙ୍କ ଅଫିସ ଠାରୁ ମାତ୍ର 100-200 ମିଟର ଦୂରରେ ଥିବା ଏଠିକାର ଏଇ ଯେଉଁ ୱାର୍ଡ଼ ଏପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଅଛି। ତ କେବେ ଏମାନଙ୍କ ପାଖେ ପ୍ରଶାସନ ପହଞ୍ଚି, କେବେ ଏମାନଙ୍କୁ ଆବଶ୍ୟକୀୟ ଫୋନି ସହାୟତା ମିଳୁଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ସମୟ ଯାଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।